ସଂସଦରେ ସୁରକ୍ଷା ତ୍ରୁଟି ମାମଲା ଗିରଫ ଅଭିଯୁକ୍ତଙ୍କ ସହିତ ଲିଙ୍କ ଥିବା ଆଉ ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖି ତନାଘନା ଚଳାଇଛି ଦିଲ୍ଲୀ ସ୍ପେଶାଲ ସେଲ୍। ସଂସଦ ଚାଲୁଥିବାରୁ ଆସନ୍ତାକାଲି କିମ୍ବା ରବିବାର ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ବୁଧବାର ଲୋକସଭାରେ ପଶିଯାଇଥିଲେ ଦୁର୍ବୃତ୍ତ। ବୌଦ୍ଧ ନୀଳକୁମ୍ପା ଜଙ୍ଗଲରେ ବଡ଼ ଧରଣର ମାଓବାଦୀ ବିରୋଧୀ ଅପରେସନ ସାମିଲ ହୋଇଛନ୍ତି 300ରୁ ଅଧିକ ଏସ୍ଓଜି ଯବାନ। ଲ୍ୟାଣ୍ଡମାଇନ୍ ବିଛାଇଥିବାରୁ ନିଷ୍କ୍ରିୟ ପାଇଁ ସାଙ୍ଗରେ ଅଛନ୍ତି ବମ୍ ସ୍କ୍ୱାଡ୍। ପୋଲିସ ଡିଜି କହିଲେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଡାକ୍ତର ପୋଲିସ ବିବାଦରେ ଫସିଲା ବନ ବିଭାଗ। କେନ୍ଦ୍ରାପଡ଼ାରେ ଡାକ୍ତରଙ୍କୁ ଦୁର୍ବୃତ୍ତ ଧମକ ଦେବା ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରୁଛନ୍ତି ଡାକ୍ତର। ଇଞ୍ଜୁରି ରିପୋର୍ଟ ଦେଉନଥିବାରୁ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିପାରିଲାନି ବନ ବିଭାଗ। ଆଜିଠୁ ରାଜସ୍ଥାନରେ ଭଜନ ରାଜ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭଜନଲାଲ ଶର୍ମା। ଶପଥ ଗ୍ରହଣ ପୂର୍ବରୁ କଲେ ପୂଜାର୍ଚ୍ଚନା। ଦିଆ ସିଂ ଏବଂ ପ୍ରେମଚାନ୍ଦ ବୈରବା ଉପମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ବସୁଛି ବିଜେଡିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ଅଧ୍ୟକ୍ଷତା କରିବେ ନବୀନ ପଟ୍ଟନାୟକ। ହୋଇପାରେ ବଡ଼ ନିଷ୍ପତ୍ତି। 24 ନିର୍ବାଚନ ପାଇଁ ବ୍ଲୁପ୍ରିଣ୍ଟ ଚୂଡ଼ାନ୍ତ ହେବାର ବି ସମ୍ଭାବନା। 8ରୁ 9ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। କୋରାପୁଟ ଜୟପୁର ଧରାପଡ଼ିଲା ନକଲି ପୋଲିସ। ପୋଲିସ ୟୁନିଫର୍ମ ପିନ୍ଧି ଘରକୁ ଘର ଯାଇ ଟଙ୍କା ଆଦାୟ ବେଳେ ଧରିଲେ ସ୍ଥାନୀୟ ଲୋକେ। ନକଲି ପୋଲିସକୁ ଧରି ଥାନାରେ ଜିମା ଦେବା ପରେ ଗିରଫ କଲା ପୋଲିସ। ରାଜ୍ୟରେ କମୁଛି ପାରଦ, ବଢୁଛି ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେଉଛି ଅସମ୍ଭାଳ ଜାଡ଼। ନିଆଁ ଜାଳି ବସୁଛନ୍ତି ଲୋକେ। ଆହୁରି 5 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଶୀତ ପ୍ରସ୍ତୁତି। ସରୀସୃପ ଏବଂ ବିଭିନ୍ନ ପଶୁପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପଶୁପକ୍ଷୀଙ୍କର କୁଆଡ଼ ଗରମ ରଖିବାକୁ ଇନଫ୍ରାରେଡ୍ ବଲ୍ବ, ରୁମ୍ ହିଟରର ବ୍ୟବସ୍ଥା କଲେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ।